ପରେ କରୋନା ଗାଇଡ଼ଲାଇନ କଡ଼ାକଡ଼ି ପାଳନ କରିବା ନେଇ ଆକ୍ସନ ମୋଡ଼ରେ ଏବେ ପୁରୀ ପୋଲିସ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ କୋଭିଡ ଗାଇଡ଼ଲାଇନକୁ କିଭଳି ସଠିକ୍ ଭାବେ ପାଳନ କରିବେ, ତାହାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି କେ ବିଶ୍ୱାଳ ସିଂ। ଶ୍ରୀମନ୍ଦିର ଜୋତାଷ୍ଟାଣ୍ଡଠାରୁ ଆରମ୍ଭ କରି ବ୍ୟାରିକେଡ୍ ଓ ଶ୍ରୀମନ୍ଦିର ଭିତରେ କିଭଳି ସାମାଜିକ ଦୂରତ୍ୱ ସମେତ ଭକ୍ତମାନେ ମାସ୍କ ପରିଧାନ କରିବେ ଏବଂ ହାତ ସାନିଟାଇଜ୍ କରିବେ, ସେ ନେଇ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଏସ୍ପି ପରାମର୍ଶ ଦେଇଥିଲେ। ତେବେ କରୋନାର ଦ୍ୱିତୀୟ ଲହର ଯୋଗୁଁ ବିପଦ ମାଡ଼ି ଆସୁଥିବା ବେଳେ ଭକ୍ତମାନେ କୋଭିଡ ଗାଇଡ଼ଲାଇନକୁ ପାଳନ କରିବାକୁ ଅନୁରୋଧ କରିଛନ୍ତି ଏସ୍ପି। ନହେଲେ ବାଧ୍ୟ ହୋଇ ପୋଲିସ ନିୟମ ଖିଲାପ କରୁଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି ଏସ୍ପି କଡ଼ା ଚେତାବନୀ ଦେଇଛନ୍ତି।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶରେ ଆମର ପୁରା ଷ୍ଟେଟ୍ରେ ଆଜି ଡ୍ରାଇଭ୍ ଷ୍ଟାର୍ଟ ହେଇଛି। ଆମର DGP ସାଇଡ଼୍ରୁ ବି ପୁରା ଡିଟେଲ୍ଡ ଇନଷ୍ଟ୍ରକ୍ସନ୍ ଆସିଛି। ତାକୁ ନେଇକି ଆମର ପୁରା ଜିଲ୍ଲାରେ ଆଜି ସ୍ପେଶାଲ ଡ୍ରାଇଭ୍ 10 ଡେଜ୍ ପାଇଁ ଷ୍ଟାର୍ଟ ହେଉଛି। ଆରମ୍ଭ ଆମେ କରୁଛୁ ପୁରୀ ଟାଉନରୁ और ସ୍ପେଶାଲି ଯେଉଁ ଡିଭୋଟିଜ୍ ଆସୁଛନ୍ତି ତାଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ, ଆୱେରନେସ୍ ଡ୍ରାଇଭ୍ କରୁଛୁ और ଯେଉଁମାନେ ଡିଫଲ୍ଟର ଅଛନ୍ତି ତାଙ୍କୁ ଆମେ ପେନାଲାଇଜ୍ କରୁଛୁ। ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କୋପରେଟ୍ କରନ୍ତୁ ପୁଲିସ ସାଙ୍ଗରେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ଅବଜର୍ଭ କରିବେ, କ୍ୟୁଁକି ଏବେ ଟିକେ ଆମକୁ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ, ସମସ୍ତଙ୍କୁ ଇନସିଓର କରିବାକୁ ପଡ଼ିବ କି ଆମେ ସମସ୍ତେ କେମିତି ପାଳନ କରିବେ, କେମିତି ମାସ୍କ ପିନ୍ଧିବେ, କେମିତି ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ବାରମ୍ବାର ହାତ ଧୋଇବେ। ତା ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ଆଜିରୁ ଷ୍ଟାର୍ଟ ହେଉଛି।
ଅନ୍ୟପଟେ ଭକ୍ତଙ୍କ ପ୍ରବଳ ଭିଡ଼ ଯୋଗୁଁ କରୋନା ମହାମାରୀ ବ୍ୟାପିବାର ଆଶଙ୍କା ଥିବାରୁ ପ୍ରତି ରବିବାର ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ କରାଯାଇ ସାନିଟାଇଜ୍ କରାଯାଉଛି। ତେବେ ସପ୍ତାହକୁ ଦୁଇଥର ଶ୍ରୀମନ୍ଦିର ସାନିଟାଇଜ୍ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ପୁରୀ ବେଳାଭୂମିରେ ଅଧିକାଂଶ ପର୍ଯ୍ୟଟକ ମାସ୍କ ପିନ୍ଧୁ ନଥିବା ବେଳେ ଆଗାମୀ ଦିନରେ କରୋନା ସଂକ୍ରମଣ ଦିଗରେ ଏହା ଘାତକ ସାଜିବାର ଆଶଙ୍କା ରହିଛି ବୋଲି ଏସ୍ପି ଚେତାବନୀ ଦେଇଛନ୍ତି। ତେବେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଞ୍ଜାବ, ଛତିଶଗଡ଼ ଓ କେରଳକୁ ପୁରୀ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା କୋଭିଡ ଟିକାକରଣ ରିପୋର୍ଟ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନ ଜାରି କରିଛି। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।